This video is powered by Royal Bakery.
କୋଲକାତାଠାରେ କୋଲ୍ ଇଣ୍ଡିଆର ମୁଖ୍ୟାଳୟରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି ସାଂସଦ ସୁରେଶ ପୂଜାରୀ। ଏହି ଅବସରରେ କୋଲ୍ ଇଣ୍ଡିଆର ଚେୟାରମ୍ୟାନ୍ ଉପସ୍ଥିତ ରହିଥିବା ବେଳେ ସୁରେଶ ପୂଜାରୀ କୋଇଲା ଖଣିରେ ବିସ୍ଥାପିତ ହୋଇଥିବା କ୍ଷତିଗ୍ରସ୍ତଙ୍କୁ ଉଚିତ ଥଇଥାନ ଓ କ୍ଷତିପୂରଣ ଦାବି କରିଥିଲେ। କିର୍ମିରା ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିର୍ମିରା ବ୍ଲକ ସଭାଗୃହରେ ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ମୋଟ 26ଟି ଅଭିଯୋଗ ଆସିଥିଲା। ଏସ୍ପି ରାହୁଲ ଚାନ୍ଦ ମଧ୍ୟ ଏହି ଅଭିଯୋଗ ଶୁଣାଣିରେ ସାମିଲ ଥିଲେ। ବେଲପାହାଡ଼ ପୌର ପରିଷଦ ୱାର୍ଡ ନମ୍ବର 10ରେ ପାନୀୟ ଜଳର ସମସ୍ୟାର ଦୂରୀକରଣ ପାଇଁ ୱାର୍ଡବାସୀ ପୌର କାର୍ଯ୍ୟାଳୟ ଆସି ନଗରପାଳଙ୍କୁ ସାକ୍ଷାତ କରିଥିଲେ। ନଗରପାଳ ନିମାଇ ଚରଣ ସମସ୍ୟା ଶୁଣିବା ସହ ସମସ୍ୟାର ଶୀଘ୍ର ଦୂରୀକରଣ ପାଇଁ ପୌର କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି। ଝାରସୁଗୁଡ଼ା ଟାଉନ ଥାନା ସରବାହାଲ ରୋଡ ଅଞ୍ଚଳରୁ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ବ୍ୟକ୍ତିଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି, କିନ୍ତୁ ବ୍ୟକ୍ତିଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିନଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ରାଜ୍ୟ ସରକାରୀ କାର୍ଯ୍ୟାଳୟ ଆସନ୍ତା 2 ତାରିଖ ଦିନ ବନ୍ଦ ରହିବା ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ଜିଲ୍ଲାବାସୀଙ୍କ ପକ୍ଷରୁ ଛୁଟି ପାଇଁ ଦାବି କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆଖାଇ ପର୍ବର ପରଦିନ ଅର୍ଥାତ୍ 2 ତାରିଖ ଶୁକ୍ରବାର ଦିନ ଝାରସୁଗୁଡ଼ା ଜିଲ୍ଲାକୁ ସ୍ଥାନୀୟ ଛୁଟିଦିନ ଭାବରେ ଜିଲ୍ଲାପାଳ ସରୋଜ କୁମାର ସାମଲ ଘୋଷଣା କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ଜବାହର ନବୋଦୟ ସ୍କୁଲର ବାଳିକା ହକି ଦଳ ପ୍ରଥମ କରି ନେହେରୁ କପ୍ ହକି ପ୍ରତିଯୋଗିତାରେ ଭାଗ ନେଇ କଳାହାଣ୍ଡି ଜିଲ୍ଲାର ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟ ବାଳିକା ଦଳକୁ 7-0 ଗୋଲରେ ପରାସ୍ତ କରି ବିଶେଷ ସ୍ଥାନ ସୃଷ୍ଟି କରିଛି। ଏହି ମ୍ୟାଚ୍ଟି ରାଉରକେଲାର ପାନପୋଷ ସ୍ପୋର୍ଟସ ହଷ୍ଟେଲଠାରେ ଅନୁଷ୍ଠିତ ହୋଇଥିଲା। ବାଳିକା ହକି ଦଳର ଏହି ବିଜୟରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଟ୍ୱିଟ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.